କଟକ ଜିଲ୍ଲା ବାଙ୍କି ଉପଖଣ୍ଡରେ ବର୍ଷାର ବିତ୍ପାତ ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ରାସ୍ତା ଉପରେ ପାଣି ପ୍ରବାହିତ ହେଉଛି। ଲଗାତାର ଭାବରେ ଲଗାଣ ବର୍ଷା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁରୁଣା କଟକ ସମ୍ବଲପୁର ରାସ୍ତାରେ ପାଣି ଚାଲୁଥିବାରୁ ସେଠି ମଧ୍ୟ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲୋକମାନଙ୍କର ବହୁ ଚାଷ ଜମି ଜଳମଗ୍ନ ହୋଇଛି। ଚାଷୀ କୂଳ ହତାଶ ହୋଇପଡ଼ିଛନ୍ତି। ଲଗାତାର ଭାବରେ ପାଣିରେ ବୁଡ଼ି ରହିଥିବାରୁ ଫସଲ ନଷ୍ଟ ହେବା ଆଶଙ୍କା ଦେଖାଦେଇଛି। ବାଙ୍କି ଉପଖଣ୍ଡରେ ଖୋର୍ଦ୍ଧା ବାଙ୍କି ମୁଖ୍ୟ ରାସ୍ତାର ଢସର ଗାଁ ପାଖ ରାସ୍ତା ବୁଡ଼ି ରହିଛି। ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଜଳମଗ୍ନ ହୋଇଛି। ଆଖପାଖ କିଛି ଗାଁରେ ମଧ୍ୟ ପଶିଛି ପାଣି। ବାଙ୍କି ବଜାରକୁ ଲୋକେ ଯାଇପାରୁନାହାନ୍ତି। ଲଗାଣ ବର୍ଷାରେ ଏକର ଏକର ଜମି ବୁଡ଼ି ରହିବାରୁ ଚାଷ ନଷ୍ଟ ଆଶଙ୍କା ଦେଖାଦେଇଛି। ସେହିପରି ପୁରୁଣା କଟକ ଆଉ ସମ୍ବଲପୁର ରାସ୍ତାରେ ଦହିସରା ଗାଁ ନିକଟରେ ମଧ୍ୟ ରାସ୍ତା ଉପରେ 3-4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ବହୁ ଚାଷ ଜମି ଜଳମଗ୍ନ ହୋଇଛି। ଫସଲ ପଚିଯିବା ଆଶଙ୍କା ଦେଖାଦେଇଛି। ଚାଷୀକୂଳ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଲଗାତାର ଭାବରେ ବର୍ଷାର ପ୍ରକୋପ ଜାରି ରହିଛି। ଆମ ସହିତ ପୁରୁଣା କଟକ ସମ୍ବଲପୁର ରାସ୍ତାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ପରିସ୍ଥିତି ଏବେ କେମିତି ହେଉଛି? ବର୍ଷା କମିଲାଣି କି? ପାଣି କମିବାର କିଛି ସମ୍ଭାବନା ଦେଖାଦେଉଛି କି ପୁରୁଣା କଟକ ସମ୍ବଲପୁର ରାସ୍ତାରେ?
ହଁ ଶକ୍ତି, ଦେଖନ୍ତୁ, ଗତ 3 ଦିନ ଧରି ଯେଉଁ ଲଗାଣ ବର୍ଷା ରହିଲା ଲଘୁଚାପ ପ୍ରଭାବରେ, ତ ଯେଉଁ ରହିଛି ପୁରୁଣା କଟକ ସମ୍ବଲପୁର ରାସ୍ତାରେ ଏବେ ବି ଚାଲିଛି 3 ଫୁଟ ଉଚ୍ଚର ବନ୍ୟା ଜଳ। ଗତ 3 ଦିନ ଧରି ବର୍ତ୍ତମାନ ଏହି ରାସ୍ତାରେ ପାଣି ଚାଲିବା ଦ୍ୱାରା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଦେଖିପାରୁଥିବେ, ଏଇ ଚିତ୍ର ହେଉଛି ସିଧାସଳଖ ଚିତ୍ର ହେଉଛି ପୁରୁଣା କଟକ ସମ୍ବଲପୁରର ରାସ୍ତାର ଚିତ୍ର। ଏଇ ଉପରେ 3 ଫୁଟରୁ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି ବର୍ତ୍ତମାନ ଉପର ମୁଣ୍ଡରେ ଲଗାଣ ବର୍ଷା ହେବା ଫଳରେ। ତ ଏଇ ବର୍ଷା ବନ୍ୟା ପାଣି ଆସିବା ଫଳରେ ବର୍ତ୍ତମାନ ଶହ ଶହ ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇପଡ଼ିଛି, ଯାହାଫଳରେ କି ଚାଷୀ ଗତ ଯେଉଁ ଅସ୍ୱାଭାବିକ ବର୍ଷା ହେବା ଏବଂ ଡେରିରେ ଚାଷ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ବିଲ ଗୁଡ଼ିକରେ 5 ଫୁଟରୁ 7 ଫୁଟ ବନ୍ୟା ପାଣି ପ୍ରବାହିତ ହେଉଛି। କାରଣ ରାସ୍ତା ଉପରେ ଦେଖୁଛନ୍ତି ବର୍ତ୍ତମାନ 3 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଥିଲା ବେଳେ ବର୍ତ୍ତମାନ ଚାଷ ଜମି ଗୁଡ଼ିକରେ 5ରୁ 7 ଫୁଟ ବନ୍ୟା ପାଣି ରହିଛି, ଯାହାଫଳରେ ଇଏ ଏକ ସପ୍ତାହ ଧରିକି ରହିଲାଣି, ଯାହାଫଳରେ କି ଏକ ପ୍ରକାର ଚାଷ ଜମି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇପଡ଼ିଛି। ଧାର କରଜ କରି ଯେଉଁ କରିଥିଲା ଚାଷ, ଚାଷୀ ବର୍ତ୍ତମାନ ସେ ହତାଶ ହୋଇପଡ଼ିଛି। କ'ଣ କରିବ, କିଭଳି ପରିବାର ପ୍ରତିପୋଷଣ କରିବ? ତ ଏଇ ରାସ୍ତା ଦେଇ ଯେତେବେଳେ ଯାଉଛି ଗାଡ଼ି ମଟର ଗୁଡ଼ିକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସାଥିରେ ମଧ୍ୟ କିଛି ଚାଷୀ ଅଛନ୍ତି, ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି, କିଭଳି ରହିଛି ବର୍ତ୍ତମାନ ସ୍ଥିତି, କ'ଣ କହିବେ ଆଜ୍ଞା, କ'ଣ ରହିଛି କିଭଳି ସ୍ଥିତି?
ଇଏ ତ ଆଜ୍ଞା ଆମର କଟକ ସମ୍ବଲପୁର ରୋଡ଼ ପୁରୁଣା ରାସ୍ତା। ୟା ପରେ ରୋଡ଼ ଉପରେ 3 ଫୁଟ ପାଣି ଚାଲିଛି, କିନ୍ତୁ ୟାଠୁ 5 ଫୁଟ ତଳେ ଧାନ ବିଲ ଆଜିକି ସପ୍ତାହ ଧରିକି ଆମେ ବିହୁଡ଼ା ବିଭୂଷଣ କରିସାରିଥିଲୁ। ତାପରେ ଟ୍ରାକ୍ଟର ବାଲା ଯାହା ତ ଜାଣିଛନ୍ତି, କାଦୁଅ ଲଙ୍ଗଳରେ ବୁଲିଲେ ଯେମିତି ଅବସ୍ଥା ଧାନର ହୁଏ, କିନ୍ତୁ ଏବେ ବି ସୁଦ୍ଧା ସେ ଧାନ ଆଉ ଧାନର କିଛି ସ୍ଥିତି ରହିବ ନାହିଁ ନା ସେ କିଛି ରହିବ ନାହିଁ। ଇଏ ପାଣି ଛାଡ଼ିଲା ବେଳକୁ ଆହୁରି 8 ଦିନ ବୋଧ ହୁଏ ଲାଗିବ। ତେଣୁ ଏଥିରେ ଚାଷରେ ଆମେ କ'ଣ ଆଉ କରିପାରିବୁ? ଏମିତି ତ ଆମର 3 ପୁରୁଷ ହେଲାଣି ଚାଲିଛି, ଏବେ ଆମେ ବି ଏଥିରେ ଚାଲିଛୁ। ଆଉ କ'ଣ ଏଠି କୌଣସି ସରକାରଙ୍କର କିଛି ନାହିଁ, ଅନୁଦାନ ନାହିଁ ନା କିଛି ନାହିଁ। ଆଉ ଧୋଇ ଏଇଠି ମରୁଡ଼ି ଏଇଠି।
ରାସ୍ତାରେ କେତେ ପାଣି ଯାଉଛି?
ରାସ୍ତା ଉପରେ ବର୍ତ୍ତମାନ 3 ଫୁଟ ଭଳିଆ ପାଣି ଚାଲିଛି। ଇଏ ବୋଧେ ହୁଏ ପାଣି ଚାଲିଲା ବେଳକୁ, ରାସ୍ତାରୁ ପାଣି ଛାଡ଼ିଲା ବେଳକୁ ବୋଧେ ହୁଏ 2 ଦିନ ଆହୁରି ଲାଗିଯିବ।
ଟୋଟାଲ କେତେ ଦିନ ପାଣି ରହିବ?
ଇଏ ପାଣି ରହିବ ଏମିତି 3-4 ଦିନ ରହିବ। ଫେର ଯଦି ବର୍ଷା ମନ୍ଦା ହେଇଗଲା, ଫେର କାଲିକି ବି ତାପରେ ଚାଲିଥିବ ପାଣି।
ତ କେତେ ହେକ୍ଟର ଚାଷ ଜମି ନଷ୍ଟ?
ଇଏ ତ 5000ରୁ ଅଧିକା ହବ ହେକ୍ଟର ବୋଧେ, କଳନା କରିହେବନି। ମହାକାଳବସ୍ତ ପଞ୍ଚାୟତ ହେଡ଼କ୍ୱାର୍ଟର ଇଏ ଟୋଟାଲ ଦହିସରାଠୁ ମାଧପୁର ଚମ୍ପାପୁର ମଧ୍ୟ ଦେଇକି ଯେତେ ଜମି ଥିଲା ସବୁ ତାକ ଜଳମଗ୍ନ ହେଇ ଚାଲିଛି।
କ'ଣ କହିବେ ଆପଣ, ଯୋଉ କେତେ?
କ'ଣ କହିବି ଆଉ, ଏମିତି ତ ସପ୍ତାହ ହେଲା ପାଣି ଚାଲିଛି, ଆଉ ସଡ଼ିଗଲାଣି ଧାନ ଫାନ ସବୁ। ଆଉ ତାପରେ ବାଇଗଣ ଫସଲ ଯାହା ନଗେଇଥିଲୁ ବି ବୁଡ଼ି ବାଡ଼ି ଯାଇଛି, ସବୁ ସଡ଼ି ଯାଇଛି। ଆଉ କ'ଣ, ଆଉ ଯାହା ସରକାର ସାହାଯ୍ୟ ଯାହା ମିଳିବ ଆଉ ମିଳନ୍ତା ଯେ ଭଲ ହୁଅନ୍ତା, ଆଉ କ'ଣ।
ତ ଦେଖୁଥିଲେ, ଇଏ ହେଉଛି ଆଠଗଡ଼ ବ୍ଲକର ଯେଉଁ ରହିଛି ମହାକାଳବସ୍ତ ପଞ୍ଚାୟତର ଯେଉଁ ରହିଛି, ଇଏ ହେଉଛି ଚମ୍ପାପୁର, ଦହିସରା, ଏଇ ଯେଉଁ ଗାଁ ଗୁଡ଼ିକରେ ରହିଛି ଜଳମଗ୍ନ ହୋଇଛି। ଦେଖିପାରୁଥିବେ ଚିତ୍ର ସିଧାସଳଖ କେଉଁଭଳି ଭାବରେ ଶହ ଶହ ହେକ୍ଟର ଚାଷ ଜମି ଗୁଡ଼ିକ ବର୍ତ୍ତମାନ ଜଳମଗ୍ନ ହୋଇକି ରହିଛି। ବର୍ତ୍ତମାନ 3 ଦିନ ଧରି ରହିଲାଣି। ବର୍ତ୍ତମାନ ଏଇ ଉପର ମୁଣ୍ଡର ଲଗାଣ ବର୍ଷା ଫଳରେ ପୁଣି ଆହୁରି ଆଗକୁ 19 ତାରିଖରେ ଲଘୁଚାପ ପୁଣି ଆସୁଛି। ଯଦି ସେ ଲଘୁଚାପ ଆସେ ତ ପୁଣି ଇଏ ରହିପାରେ ଅନେକ ଦିନ ଧରି ବର୍ଷା। ତ ଯାହାଫଳରେ ବର୍ତ୍ତମାନ ଚାଷୀ ଏକ ପ୍ରକାର ହତାଶ ହୋଇପଡ଼ିଛି, କାରଣ ଏଇ ଯେଉଁ ଲୋକମାନେ ପ୍ରାୟତଃ ପରିବା ଚାଷ କରିକି ନିଜର ପରିବାର ଚଳେଇଥାନ୍ତି। ବାଇଗଣ, ଭେଣ୍ଡି, ଜହ୍ନି, କଲରା ଇତ୍ୟାଦି ଯେଉଁ ରହିଛି ପରିବା ଫସଲ, ଏଇ ଚାଷୀମାନେ କରି ନିଜର ପରିବାର ପୋଷଣ କରୁଥିବା ବେଳେ ବର୍ତ୍ତମାନ ଏକ ଯେଉଁ ଆସିଛି ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା, ଏକ ପ୍ରକାର ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ତ।
ଅନ୍ୟପଟେ ଏଇ ଯେଉଁ ରାସ୍ତା ଦେଇକି ଯାଉଛି ବନ୍ୟା ପାଣି, ଏଇ ରାସ୍ତାକୁ ଉଚ୍ଚତା କରିବା ପାଇଁ ବାରବାର ଦାବି ହେଉଛି। କାରଣ ଏଇ ରାସ୍ତାରେ ଯେତେବେଳେ ଅଳ୍ପ ଟିକେ ନାକୁ ବର୍ଷା ହେଉଛି ଲଘୁଚାପ ପ୍ରଭାବରେ, ତ ଏଇ ରାସ୍ତାରେ 3 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ ଲୋକମାନେ ଯାତାୟାତ କରିବାର ଅସୁବିଧା ସମ୍ମୁଖୀନ ହେଉଛି। ଦୀର୍ଘ ଦିନର ଦାବି ରହୁଛି ଏଇ ଯେଉଁ ରହିଛି ରାସ୍ତାର ଉଚ୍ଚତା ବୃଦ୍ଧି କରିବା ଏବଂ କିଭଳି ଭାବରେ ଏ ରାସ୍ତାର ଉଚ୍ଚତା କରାଯାଆନ୍ତା, ଯଦି ଆଗାମୀ ଦିନରେ ଏଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହୁଅନ୍ତା ନାହିଁ ଲୋକମାନେ ଇଏ କାରଣ ବିଜି ରାସ୍ତା, କାରଣ ଏଇ ରାସ୍ତା ଦେଇକି ଯୋଉ ରହିଛି କୋଭିଡ ହସ୍ପିଟାଲକୁ ମାଧବ।
ଧନ୍ୟବାଦ ସନ୍ତୋଷ। ସନ୍ତୋଷ ବାରିକ ଆମ ପ୍ରତିନିଧି ପୁରୁଣା କଟକ ସମ୍ବଲପୁର ରାସ୍ତାର ଦହିସରା ନିକଟରୁ ସେଠାକାର ଚିତ୍ର ଦେଖାଉଥିଲେ। ରାସ୍ତା ଉପରେ ଏବେ ବି ବନ୍ୟା ଜଳ ପ୍ରବାହିତ ହେଉଛି। ସେପଟେ ଅନେକ ଚାଷ ଜମି ବନ୍ୟା ଜଳରେ ବୁଡ଼ି ରହିଛି। ଚାଷୀ କୂଳ ହତାଶ ହୋଇଛନ୍ତି। କେବଳ ଧାନ ଚାଷ ନୁହେଁ, ପନିପରିବା ଚାଷ ମଧ୍ୟ ଉଜୁଡ଼ି ଯାଇଛି। ତ ସେପଟେ।